ଏଭ୍ରିୱାନ୍, ତ ବାସ୍ ଏବେ ମୁଁ ଶୋଇକି ଉଠିଲି। ମାନେ ଏବେ ଆସି ହେଇଗଲାଣି କେତେବେଳେ କହିଲେ, 1:30 ହେଇଗଲାଣି। ତ ଆଜି ସକାଳୁ ନା ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ ହେଲା ସକାଳୁ ଟିକେ ଫଟାଫଟ କାମ ସାରି ଦେଇକି, ମାନେ ଜଳଖିଆଟା ବାସ୍ ଖାଇ ଦେଇକି ନା, ତାପରେ ହେଲା ଆସିକି ଟିକେ ଶୋଇ ପଡ଼ିଥିଲି। ମାନେ ପ୍ରଥମତଃ ମାନେ ଏତେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ନାଇଁ ନଥିବାର ପ୍ରବଳ ମୁଣ୍ଡ ବିନ୍ଧୁଛି। କ'ଣ ହେଇଛି, ଯେଉଁ ଖରା ତ କେଉଁ ମାତ୍ରାରେ ହେଉଛି, ମାନେ ସେଇ ଅନୁସାରେ ଗରମ ବି ହେଉଛି। ତ ମାନେ ଦିନରେ ତିନିଥର ପାଖାପାଖି ଗାଧୁଆ ହେଇଯାଉଛି। କାଲି ସକାଳୁ ଥରେ ଗାଧେଇଥିଲି, ପୁଣି ସନ୍ଧ୍ୟାବେଳକୁ ଗାଧେଇକି ପୁଣି ରାତିକୁ ଥରେ ଯାଇକି 9ଟା ହେଲାଣି ପୁଣି ଗାଧେଇ ପଡ଼ିଲି। ତ ସେଇଥିପାଇଁ ନା ଏତେ ମାତ୍ରାରେ ମାନେ ମୁଣ୍ଡ ବିନ୍ଧୁଛି, ହାତ ଫାତ ଏଗୁଡ଼ା ସବୁ ଏତେ ବିନ୍ଧା କରୁଛି ନା, ଆଜି କେମିତି ଜଳଖିଆ ଟିକେ ଖାଇ ଦେଇକି ତାପରେ ହେଲା ଆସିକି ଶୋଇଛି, ମୋତେ ବି ଜଣା ନାହିଁ। ଗେଲୁ ବହୁତ ହିଁ ବଦମାସି ହେଉଥିଲା, ଜମା ବି ଶୋଇନଥିଲା ମୋ ପାଖରେ। ମାନେ କହୁଛି, ମାମା ମୋତେ ଡର ମାଡ଼ୁଛି, ଏଣେ ଶୁଆଇ ଦେଉନି, ଏଣେ ଏମିତି ଚୁଟିରେ ଲାଗେ, ଗାଲରେ ଲାଗେ, ଏମିତି ସବୁ ବଦମାସି ହେଉଥିଲା। ତାପରେ ଚିଲେଇକି ତାକୁ ଟିକେ ଏବେ ଶୁଆଇଦେଲି। ଆଉ ଆଜି ହେଲା ରୋଷେଇ କ'ଣ? ଆଜି ରୋଷେଇ ପୁଣି ଆଜି ପଖାଳ ଭାତ କରିଦେଇଥିଲି। ତ ମୁଁ ଭାବିଲି ସାର୍ଙ୍କୁ ପଖାଳ ଦେଇଦେବି, ସାର୍ ନେଇକି ପଳେଇବେ। କିନ୍ତୁ ତାଙ୍କର ଆଜି ମିଟିଂ ଥିଲା 8:30ରେ। ତ ଆଜି ବି ସକାଳୁ ଟିକେ ଲେଟ୍ରେ ଆମେ ଉଠିଛୁ, ତ 7:30 ହେଇଗଲା ଉଠୁ ଉଠୁ। ଯେହେତୁ ଗେଲୁ ସ୍କୁଲ ନାହିଁ, ତ ମୁଁ ବି ଟିକେ ଶୋଇପଡ଼ୁଛି ଗାଲୁ ମାରିକି। ତ ମୁଁ ଭାବିଲି ତାର ସ୍କୁଲ ଖୋଲିଲେ ପୁଣି ତ ସେଇ ଉଠିବ ସକାଳୁ ସକାଳୁ। ତ ଯେହେତୁ ସ୍କୁଲ ରହୁନି ତାର, ଗାଲୁ ମାରିକି ଟିକେ ଶୋଇଯାଉଛି। ଆଉ ଉଠିଲା ପରେ ସେଇ ସମୟରେ ସାର୍ଙ୍କୁ ବି ଖାଇବା ଠିକ୍ ଟାଇମ୍ରେ ବନେଇକି ଦେଇ ହେଉଛି, ତ ବାସ୍ ସେଇଥିଲାଗି ହିଁ ଶୋଇଯାଉଛି। ଆଉ ସେ ହେଠୁ କହିଲେ କି ନାଇଁ, ମୋର ମିଟିଂ ଅଛି 8:30ରେ, ଏତେ ଜଲ୍ଦି କ'ଣ ଖାଇବା ନେଇକି ଅଫିସ୍ ଗୋଟେ ଯିବି, ଆଉ ହେଉଛି ମୁଁ ଖାଇବାକୁ ପଳେଇ ଆସିବି ନହେଲେ। ଏବେ ଫୋନ୍ କଲାରୁ କହୁଛନ୍ତି କି ହେଉଛି ବାହାରେ ଏତେ ଖରା ହେଉଛି ନା, ଡର ଲାଗୁଛି ଦେଖିକି, କ'ଣ ଯିବି ଖାଇବାକୁ, ଯିବି ସାଙ୍ଗେ ସାଙ୍ଗେ ଆସିବି। ଆକ୍ଚୁଆଲି ଆସିକି ସିଏ ଆଉ ରହିପାରୁନାହାନ୍ତି, ମାନେ ଘଣ୍ଟାଏ ରେଷ୍ଟ ବି ନେଇପାରୁନାହାନ୍ତି। 3 କିଲୋମିଟର ମାନେ ପଡ଼ି ପଡ଼ିକି ଆସିବେ, ତାପରେ ପୁଣି ସାଙ୍ଗେ ସାଙ୍ଗେ ଯିବେ। ତ ସେଇଥିଲାଗି ତାଙ୍କୁ ବି ଭଲ ଲାଗୁନି। ମାନେ 10 ମିନିଟ୍ ଯଦି ଟିକେ ଶୋଇ ପଡ଼ୁଛନ୍ତି କି ବସି ଯାଉଛନ୍ତି, ହଁ ଠିକ୍ ଅଛି, ମାନେ ଆସିକି ସାଙ୍ଗେ ସାଙ୍ଗେ ଗଲାବେଳକୁ ନା ତାଙ୍କୁ ବି ହେଲା ଟେନସନ୍, ମାନେ ଭଲ ଲାଗୁନି। ତ ଆସିବୁ, ପଡ଼ି ପଡ଼ିକି ଖାଇଦେବୁ ଗଣ୍ଡାଏ, ପୁଣି ଦୌଡ଼ି ଦୌଡ଼ିକି ଯିବୁ। ତ ସିଏ ବି ଟିକେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। ତ ତଥାପି କହିଲେ ଦେଖିବା, କହିବି ହେଉଛି କ'ଣ କରିବୁ, ମାନେ ଯିବି କି ନାହିଁ ନା। ସିଏ ଆସିଲେ ମୁଁ କ'ଣ ଟିକେ ଭଲ ମନ୍ଦ ବନେଇବି। ଯଦି ସିଏ ନ ଆସୁଛନ୍ତି ନା, ପଖାଳ ତ ଏକରେ ବନେଇଛି, କିଛି ବି ଟିକେ ବନେଇକି ଆମେ ଗେଲୁ ମୁଁ ଖାଇଦେବୁ। ତ କହିବି ଆଉ ଟିକେ ପରେ। ବାହାରେ ଏତେ ଖରା କ'ଣ ହେଉଛି ମୁଁ କିଛି ବୁଝିପାରୁନି, ମାନେ ପ୍ରବଳ ଖରା। ମୁଁ ତ ଦିନ ଟାଇମ୍ରେ ଇଏ ଝରକା ଫରକା କିଛି ଖୋଲୁନି। ମାନେ 8ଟା ବେଳକୁ ମାନେ ଯେଉଁ ଗରମ ହେଉଛି ତ କହି ହେଉନି, ସିଏ ହେଉଛି ପୁଣି ଖରାବେଳ ଯାକ ଅଛି ବାକି। ପ୍ରବଳ ଖରା ହେଉଛି, ପ୍ରବଳ ଖରା। ତ ବାସ୍ ଏବେ ଏବେ ଉଠିଲି, ତଥାପି ହାତ ଫାତ ଗୁଡ଼ା ଏତେ ଜୋର ବିନ୍ଧା ବିନ୍ଧି ହେଉଛି ନା, ମାନେ ଏ ପିଲାକୁ କହିଲା ବେଳକୁ ବି ସେ ଟିକେ ଚଢ଼ୁନି। ଟିକେ ଚଢ଼ି ଯାଉଛି ଯଦି 2 ମିନିଟ୍ ନା, ତାପରେ ହେଉଛି ପୁଣି ଉଠି ଯାଉଛି। ପ୍ରବଳ ବିନ୍ଧା ହେଉଛି, ହେଲେ ବି ଏ ଗରମ ନା ସହି ହେଉନି, ଗାଧେଇ ପଡ଼ୁଛି, କ'ଣ କରିବୁ ଆଉ। ଉଫ୍, ତ ଦେଖାଯାଉ, ସାର୍ ଯଦି ଆସିବେ ତାହେଲେ ଭଲ ମନ୍ଦ ଜିନିଷ, ଭଲ ମନ୍ଦ ମାନେ କ'ଣ, ଆଜି ତ ହେଉଛି ଗୁରୁବାର, ତାପରେ ହେଉଛି ଖାଲି ଯାହା ଯେମିତି ଟିକେ ଭଜା ଭଜି ଯଦି ବନେଇବି। ଯଦି ସାର୍ ନ ଆସୁଛନ୍ତି ତାହେଲେ ହେଉଛି ଦେଖିବା, ହେଉଛି ବାଇଗଣ ହଉ ଟମାଟୋ ହଉ କିଛି ବି ସେକି ଦେଇକି ତାକୁ ହେଲା ଖାଇଦେବି। ଆଉ ଏଇଆ ହିଁ ଭାବିଛି, ଦେଖାଯାଉ କ'ଣ ହେଉଛି। 1:30 ତ ଅଲରେଡ଼ି ହେଲାଣି, ଆମେ ଏବେ ବି ଖାଇନୁ, 2:30 ବେଳକୁ ଯାଇକି ଖାଇବୁ। ତ ଦେଖିବା, ସାର୍ଙ୍କୁ ଆଉ ଥରେ ଫୋନ୍ କରେ, କ'ଣ କହୁଛନ୍ତି, ଆସିବେ କି ନାହିଁ। ମୁଁ ବି ବେଶୀ ବାଧ୍ୟ କରୁନି, କାହିଁକିନା ପ୍ରବଳ ଖରା ହେଉଛି। ମୁଁ ବାହାରକୁ ଯାଉଛି, ଦେଖିବେ କେତେ ଖରା, ବାପରେ ବାପ, ଖରା ତ ଖରା, ଯେଉଁ ଗରମ ଲୋ ମା, ନାହିଁ ନଥିବାରୁ। ଟିକେ ବର୍ଷା ଭଲ ହୁଅନ୍ତା, ବର୍ଷା ବି ଟିକେ କି ହେଉନି। ପ୍ରବଳ ଖରା ହେଉଛି। ମୁଁ ସବୁ ରୁମ୍ର ଲାଇଟ୍ ଲିଭେଇ ଦେଇଥିଲି, ଖାଲି ଏବେ ଉଠିଲା ପରେ ଏଇ ଡାଇନିଂ ହଲ୍ର ଲାଇଟ୍ଟାକୁ ଦେଲି। ମାନେ ଡୋର୍ ଖୋଲିଲା ବେଳକୁ ନା ଅଲଗା ପ୍ରକାର ତାତି ଲାଗୁଛି। ପ୍ରବଳ ଖରା, କେତେ ମାତ୍ରାରେ ଖରା, ପ୍ରବଳ ଖରା ହେଇଛି। କ'ଣ ବା ଦେଖେଇବି, ଚାଲ ଲୁଗାପଟା ଗୁଡ଼ା ଗୋଟେଇକି ନେଇଯିବା। ଶୁଖିକି ହାଡ଼ ହେଇଗଲାଣି ପୁରା, 2 ଘଣ୍ଟା 2.5 ଘଣ୍ଟା ଭିତରେ ଶୁଖି ଶୁଖି ଯାଉଛି।
ଚାଲ ଚାଲ, ଭାଗୋ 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 ଭାଗୋ। ଚାଲ, ଭିତରକୁ ପଳେଇବା। ଦେଖିବା, ସେ ଆସିଲେ ଆସିବେ, ନ ଆସିଲେ ନାହିଁ। ବେଶୀ ତାଙ୍କୁ ବାଧ୍ୟ କରିବିନି, କାହିଁକି ନା ଖରା ହେଉଛି ନା, ମୁଁ ତ ଏଇଠୁ 2 ମିନିଟ୍ ପାଇଁ ବାହାରକୁ ଗଲାବେଳକୁ ମୋତେ ଏମିତି ଲାଗୁଛି, ସେ ଆସିକି ଏତେ ବାଟରୁ ପୁଣି ଦୌଡ଼ି ଦୌଡ଼ିକି ଯିବେ। ସେ ଯଦି ତାଙ୍କ ଇଚ୍ଛା ହେବ ଆସିବେ, ନହେଲେ ନାହିଁ। ବେଶୀ ବାଧ୍ୟ କରିବିନି। 1:30 ହେଇଗଲାଣି, ଖାଲି ଆଉ ଟିକେ ଖାଲି ଫୋନ୍ କରିଦେବି ତାଙ୍କୁ। ହଁ, ଯଦି କହିବେ ତାଙ୍କ ଆଡ଼ୁ ତ ଠିକ୍ ଅଛି, ଆସ। ଯଦି ନା କହିବେ ତ ଠିକ୍ ଅଛି, ବିଲକୁଲ ବେଶୀ ବାଧ୍ୟ କରିବିନି। ମାମା ସୁନ୍ଦରୀ, ଓ ମାମା ସୁନ୍ଦରୀ, ନିଦ ଭାଙ୍ଗିଲା କି? ଆଉ ଶୋଇବୁ? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଖାଇଲା ବେଳକୁ ଡାକିବୁ, ଠିକ୍ ଖାଇବୁ। ହଁ, କଡ଼େଇକି ଶୋ। ନା ନା, ଏମିତି ଶୋଇବୁ? ହଉ। ତ ବାସ୍, ଖାଇବା ବନା ସରିଗଲାଣି, 2:30 ହେଇଗଲାଣି। ଆଉ ଅବିନାଶ ବାବୁ ମନା କଲେ ଆସିବାକୁ, କହିଲେ ନା, ଏଇ ଯେଉଁ ଖରା ହେଉଛି ନା, ମୁଁ ବିଲକୁଲ, ମାମା ବାଗେଇକି ବସ, ଭଲସେ ବସ। କହିଲେ ମୁଁ ବିଲକୁଲ ଯାଇପାରିବିନି ଖାଇବା ଲାଗି, ଆଉ ମୁଁ ଗଲେ ମୋର ରାତିକି ଖାଇବି। ତ ସେ ଆସିଲେନି, ତ ଆମେ ଆମର ଖାଇବା ଧରିକି ପଳେଇ ଆସୁଛୁ, ବସିଛୁ ଖାଇବା ଲାଗି। ଆଉ କ'ଣ କ'ଣ ବନେଇଲି ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ତ ଆମର ଇଏ ରହିଲା ପଖାଳ କଂସା, ଦହି ପକେଇଛି ଆଉ କଞ୍ଚା ଲଙ୍କା ଗୋଟେ ଦେଇଛି, ତାକୁ ଦଳିକି ଖାଇବି। ଆଉ ଟମାଟୋ, ବଢ଼ି, ରସୁଣ ଲଙ୍କା ଦେଇକି ଛେଚିଛି। ଆଉ ହେଲା ଇଏ ରହିଲା ବେସନ ବରା, ତ ପିଆଜ ଲଙ୍କା ଦେଇକି ତାକୁ ଟିକେ ବନେଇଦେଲି। ଆଉ କାହିଁକିନା ଆଉ କିଛି ବନେଇ ପାରିଲିନି, ମାନେ ଭଜା ଫଜା କିଏ ବନଉଛି? ତ ଏଇଥିରେ ତ ଭାତ ଉଡ଼ିବ। ଆଉ ଇଏ ରହିଲା ବାଦାମ, ପିଆଜ, ଲଙ୍କା, ଆଳୁ ପୋଡ଼ା କରିଛି। ଗେଲୁର ଇଏ ରହିଲା ଦହି ଖାଇବ ଗେଲୁ ମାନେ। ଆଉ ଇଏ ରହିଲା ଆଳୁ ପୋଡ଼ା, ଯେଉଁଟାକି ମୁଁ ତାୱା ବସେଇକି, ଲୁହା ତାୱା ବସେଇକି ପୋଡ଼ିଛି, ପୁରା ଟେଷ୍ଟ ଚୁଲି ପୋଡ଼ା ଭଳିଆ ଲାଗିବ। ତ ବାସ୍, ଏଇଆକୁ ଆମେ ଏବେ ଖାଇବୁ ଭାତ, ନା କି? ଗେଲୁ ଅଲରେଡ଼ି ଭାତ ବସିକି ଖାଇଲାଣି, କାହିଁକିନା ଦହି ହେଲା ମାନେ ତାର ଆଉ କିଛି ସାଇଡ଼୍ରେ ଦରକାର ନାହିଁ। ତ ଦେଖନ୍ତୁ, ଭାତ ତାର ପଖାଳ ଭାତ, ସେଥିରେ ଦହି ପକାଇ ଦେଇଛି ଆଉ ଏଥିରେ ଟିକେ ଦହି ଦେଇ ଦେଇଛି। ତ ବାସ୍, ମାମାର ଖୁସି, ଆଉ କିଛି ଦରକାର ନାହିଁ, ନା କି? ସେଇଥିରେ ଖୁସି। ହଁ, ଖା। ଆଳୁ ଦେବି, ଖାଇବୁ? ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଭାତଟା ଏବେ ଖାଇଦେବା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ନା ସମୟ ଆସି ହେଇଗଲାଣି ରାତି 11ଟା। ଆଉ ମୁଁ ସେତେବେଳରୁ ଖାଇବା ପରଠୁ ନା ଆଉ ବିଲକୁଲ ବି ଭିଡ଼ିଓ କିଛି ବନେଇନି, କିଛି ବି ନାହିଁ, କାହିଁକିନା ଆମେ ନା ଏ ଘର ସାମ୍ନାରେ ଜଣଙ୍କର ଡେଥ୍ ହେଇଗଲା। ଆଉ ସେତେବେଳରୁ ନା ମୁଁ ସେଇଠି ହିଁ ଥିଲି। ଆଉ ଯେହେତୁ ତାଙ୍କର ଡେଥ୍ ହେଇଗଲା, ତାଙ୍କୁ ଏଇ ଜଷ୍ଟ ଏବେ ଏବେ ନେଇକି ଗଲେ, ମାନେ ଘଣ୍ଟାଏ ହେବ ନେଇଗଲେଣି। ଆଉ ଘରେ କେହି ନାହାନ୍ତି। ଗେଲୁ ମାମା ପଳେଇଛି ଦିଦିଙ୍କ ସହିତ, ଜଣଙ୍କର ବାର୍ଥଡ଼େ ଅଛି ତ ସେ ପଳେଇଛି। ଆଉ ମୁଁ ଏକୁଟିଆ ଯେହେତୁ ଥିଲି ନା, ମୋତେ ଟିକେ ଅଲଗା ଅଲଗା ଲାଗୁଥିଲା, ମାନେ ଡର ନୁହଁ, ଅଲଗା ଅଲଗା ଟିକେ ଲାଗୁଥିଲା। ତ ବାସ୍, ମୁଁ ଯାଇକି ଆଣ୍ଟିଙ୍କ ପାଖରେ ବସିଥିଲି। ସାର୍ ଏବେ ଏବେ ଜଷ୍ଟ ଆସିଲେ, 11ଟା ହେଲାଣି, ତ ସାର୍ ଆସିକି ପହଞ୍ଚିଲେ। ଆଉ ମୁଁ ଆସିକି ଏବେ ରୋଷେଇ କରୁଛି, ଦେଖନ୍ତୁ। ତ ଏତେ ରାତି ହେଇଗଲାଣି, କ'ଣ ବା ବନେଇବି? ତ ଆଳୁ ଭଜା ଏଇଠି ବସେଇଛି ଆଉ ତା ସହିତ ପରଟା ବନେଇବି। ତ ଗେଲୁ ମାମା ତ ସିଆଡ଼େ ଯାଇଛି, ସେ ଆସୁ ଆସୁ ବି ଲେଟ୍ ହେବ, 11:30, 12 ହେଇପାରେ। ତ ସେ ଠିକ୍ ନାହିଁ କେତେବେଳେ ଆସିବ। ଆଉ ପ୍ରବଳ ହିଁ ଗରମ ହେଉଛି ରୋଷେଇ ଘରକୁ ଆସିଲା ବେଳକୁ। ତ ଯାହା ବି ହଉ, ଯେହେତୁ ଗୋଟେ ମାନେ ମୋତେ ଟିକେ ଡର ଯଦି ବା ନୁହଁ, ଟିକେ ଅଲଗା ଅଲଗା ଲାଗୁଥିଲା, ତ ସେଥିଲାଗି ମୁଁ ରୁମ୍କୁ ଆସୁନଥିଲି। ଆଉ ଖାଇବା ପିଇବା କିଛି ବନାଏନି, ପୁରା ଲେଟ୍ ହେଇଗଲାଣି। ତ ଭିଡ଼ିଓ ବି ଏଣ୍ଡ କରିନଥିଲି। ତ ମୁଁ ଭାବିଲି ଚାଲ ପ୍ରଥମେ ଭିଡ଼ିଓଟା ଏଣ୍ଡ କରିନିଏ, ତାପରେ ମୋର ବହୁତ ସାରା କାମ, କାହିଁକିନା ମାନେ ଏବେ ଖାଇବା ବନେଇବି, ଖାଇବୁ, ତାପରେ ରୋଷେଇ ଘର କ୍ଲିନ୍ କରିବି, ଧୁଆ ଧୋଇ ଯାହା ଯେମିତି ବାସନ ଫାସନ ମଜା, ବହୁତ ସାରା କାମ। ତ ଚାଲନ୍ତୁ, ଆଉ କିଛି ନ କହିକି ଭିଡ଼ିଓଟା ଆଜିର ଏଠି ଏଣ୍ଡ କଲି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ବାଏ ବାଇ। ମୁଁ ଚାଲିଲି ଏବେ ଖାଇବା ବନେଇବା ଲାଗି ଫଟାଫଟ।